ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1। ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ନିସର୍ଗ। ଆଲିବାଗରେ ଲ୍ୟାଣ୍ଡଫଲ୍ କରିଲା ନିସର୍ଗ। ଲ୍ୟାଣ୍ଡଫଲ୍ ପରେ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରକୋପ ଦେଖାଇଲା। ପବନର ବେଗ 120 କିଲୋମିଟର। ଉପକୂଳ ମହାରାଷ୍ଟ୍ରର ରାୟଗଡ଼, ପାଲଘର, ସିନ୍ଧୁଦୁର୍ଗ ଏବଂ ରତ୍ନଗିରିରେ ବ୍ୟାପକ କ୍ଷୟକ୍ଷତି। ଖବର ନମ୍ବର 2। ବଡ଼ ବିପଦରୁ ରକ୍ଷା ପାଇଲା ମୁମ୍ବାଇ। ଦିଗ ପରିବର୍ତ୍ତନ କରି ମୁମ୍ବାଇର ଦକ୍ଷିଣକୁ ଗତି କରିଲା ଆରବ ସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ନିସର୍ଗ। ଏହା କୌଣସି ବିଶେଷ କ୍ଷୟକ୍ଷତି କରିନାହିଁ, ସୂଚନା ଦେଲେ ପାଣିପାଗ ବିଭାଗ। ଖବର ନମ୍ବର 3। ନିସର୍ଗ ଯୋଗୁଁ ସ୍ଥାନାନ୍ତରିତ ହେଲେ 13,541 ସ୍ଥାନୀୟ ବାସିନ୍ଦା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 20ଟି ଏନ୍ଡିଆର୍ଏଫ୍ ଦଳ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ହେଲା ଜାରି। ଖବର ନମ୍ବର 4। ଗୁଜୁରାଟରେ ବଡ଼ ଧରଣର ଅଘଟଣ। ରାସାୟନିକ କାରଖାନାରେ ବିସ୍ଫୋରଣ। ପ୍ରାଣ ହରାଇଲେ 5 ଜଣ ଶ୍ରମିକ ଏବଂ ଆହତ ହେଲେ 32 ଜଣ। କାରଖାନାର ନିଆଁକୁ ଆୟତ୍ତ କରିବା ପାଇଁ ନିଯୁକ୍ତ ହେଲେ 15ଟି ଦମକଳ। ଖବର ନମ୍ବର 5। ଦେଶର ନାମ ଇଣ୍ଡିଆ ବଦଳରେ ଭାରତ ରଖାଯାଉ। ଏହି ମାମଲାରେ ଆସିଲା ନିଷ୍ପତ୍ତି। ନାମ ପରିବର୍ତ୍ତନକୁ ଖାରଜ କରିଲେ ସୁପ୍ରିମକୋର୍ଟ। ଖବର ନମ୍ବର 6। ଜାମ୍ମୁ କାଶ୍ମୀରର ପୁଲୱାମାରେ ମୁହାଁମୁହିଁ ହେଲେ ଭାରତୀୟ ସେନା ଏବଂ ଆତଙ୍କବାଦୀ। ଗୁଳିଚାଳନାରେ ନିହତ ହେଲେ ତିନି ଆତଙ୍କବାଦୀ। ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ହେଲା ଜବତ। ଖବର ନମ୍ବର 7। ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ କରିବ ଦୂରଦର୍ଶନ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ବାରଣ ଏବଂ 144 ଧାରା ଯୋଗୁଁ ଦୂରଦର୍ଶନ ପକ୍ଷରୁ ସ୍ନାନଯାତ୍ରାର ସିଧା ପ୍ରସାରଣ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 8। ସମାପ୍ତ ହେବ 4 ବର୍ଷର ଅପେକ୍ଷା। ଦେଶର ପ୍ରଖ୍ୟାତ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା ଫେରୁଛନ୍ତି ମୁମ୍ବାଇ। ମୁମ୍ବାଇରେ ମାଲ୍ୟାଙ୍କ ନାମରେ ରହିଛି ଅନେକ ସଙ୍ଗୀନ ମାମଲା, ଯାହାର ବିଚାର ପାଇଁ ତାଙ୍କୁ କୋର୍ଟରେ ହାଜିର କରାଯିବାର ରହିଛି। ଖବର ନମ୍ବର 9। 3 ମାସର ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପଇସା ଯିବ ଅଭିଭାବକଙ୍କ ଆକାଉଣ୍ଟକୁ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମଧ୍ୟାହ୍ନ ଭୋଜନ ଯୋଜନାର ରାଜ୍ୟ ନୋଡାଲ ଅଧିକାରୀ ଗଙ୍ଗାଧର ସାହୁ। ଖବର ନମ୍ବର 10। ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବେ ପଙ୍ଗପାଳ ଦଳ। ବର୍ତ୍ତମାନ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମାନ୍ତରେ ରହିଥିବାର ସୂଚନା। ରାଜ୍ୟ ପକ୍ଷରୁ ପଙ୍ଗପାଳ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖବର ନମ୍ବର 11। କରୋନା ଅପଡେଟ୍। 143 ନୂତନ କରୋନା ସଂକ୍ରମିତ ହେଲେ ଚିହ୍ନଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ହେଲେ 2388 ଜଣ। 1054 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 7 ଜଣଙ୍କର ଘଟିଛି ମୃତ୍ୟୁ। ଖବର ନମ୍ବର 12। ଓଡ଼ିଶାରେ ସୁସ୍ଥ ହେଲେ ଆଉ 91 କରୋନା ଆକ୍ରାନ୍ତ। ମୋଟ କରୋନା ସୁସ୍ଥ ରୋଗୀଙ୍କ ସଂଖ୍ୟା 1416ରେ ପହଞ୍ଚିଛି। ଦେଓଗଡ଼ରୁ ସର୍ବାଧିକ 22 ଜଣ ହେଲେ ସୁସ୍ଥ। ଖବର ନମ୍ବର 13। ଦେଶରେ କରୋନା ଆରୋଗ୍ୟ ହାର 48.31 ପ୍ରତିଶତକୁ ବୃଦ୍ଧି। 24 ଘଣ୍ଟାରେ 4766 ଜଣ ହେଲେ ସୁସ୍ଥ। ଦେଶରେ ମୋଟ ଆରୋଗ୍ୟ ଲୋକଙ୍କ ସଂଖ୍ୟା 1 ଲକ୍ଷ ଉପରେ ପହଞ୍ଚିଲା। ଖବର ନମ୍ବର 14। ଆଜିର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲା କଳାହାଣ୍ଡି, ବରଗଡ଼, ଦେବଗଡ଼, ସୋନପୁର, ବଲାଙ୍ଗୀର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। 16ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 15। ମଣିପୁରରୁ ଭୁବନେଶ୍ୱର ପହଞ୍ଚିଲେ 138 ଜଣ ପ୍ରବାସୀ ଓଡ଼ିଆ। ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଲେ ପ୍ରବାସୀ। ଖବର ନମ୍ବର 16। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ପରିବର୍ତ୍ତନ। ଅତି ଆବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଡାଲି, ଆଳୁ ଏବଂ ପିଆଜ। କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ଖବର ନମ୍ବର 17। ଟାଟା ପାୱାରର ସେସୁ ଅଧିଗ୍ରହଣ ପରେ ଚାକିରିରୁ ଛଟେଇ ହେବେ 6000ରୁ ଅଧିକ ବିଦ୍ୟୁତ କର୍ମଚାରୀ। ଛଟେଇ ବିରୋଧରେ ସ୍ୱର ଉଠାଇଲେ ବିଦ୍ୟୁତ କର୍ମଚାରୀ ଏବଂ କରିଲେ ବିକ୍ଷୋଭ। ଖବର ନମ୍ବର 18। ବିଶିଷ୍ଟ ସାହିତ୍ୟିକ ଏବଂ ସମାଲୋଚକ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କ ପରଲୋକ। 83 ବର୍ଷ ବୟସରେ କର୍କଟ ରୋଗରେ ପ୍ରାଣ ହରାଇଲେ ଶ୍ରୀ ନିତ୍ୟାନନ୍ଦ ଶତପଥୀ। ଖବର ନମ୍ବର 19। ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଟିମ୍ କରିବ ଇଂଲଣ୍ଡକୁ ଗସ୍ତ। ଇଂଲଣ୍ଡରେ ଖେଳ ହେବ ତିନୋଟି ଟେଷ୍ଟ ସିରିଜ୍। ପୂର୍ବରୁ ଖେଳାଳିଙ୍କ ହେବ କରୋନା ପରୀକ୍ଷା। ଖବର ନମ୍ବର 20। ଆଜି ଜୁନ୍ 4 ତାରିଖ।
ଆଜି ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କ ଜନ୍ମଦିନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।